ଯେ ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ଚେହେରା କିଏ ହେବ 2026ରେ ଆପଣଙ୍କୁ ଲାଗୁଛି ରାଜନୀତିରେ, ଯାହାକୁ ନେଇକି ଚର୍ଚ୍ଚା ହେବ, ଯାହାଙ୍କ ନିଷ୍ପତ୍ତିକୁ ନେଇକି ଚର୍ଚ୍ଚା ହେବ, ଯିଏ ସବୁବେଳେ ଚର୍ଚ୍ଚାରେ ରହିପାରନ୍ତି? ନବୀନ ପଟ୍ଟନାୟକ ନା ଆଉ କିଏ?
ମୋ ମତରେ ନବୀନ ପଟ୍ଟନାୟକ ଚର୍ଚ୍ଚାରେ ରହିବେ, କାରଣ ଏଇ ଇୟରଟା ଗୋଟେ ବିଜୁ ଜନତା ଦଳ ପାଇଁ ଗୋଟେ ଡିଫାଇନିଂ ଇୟର ହେବ। ତାଙ୍କ ନିଷ୍ପତ୍ତି ଉପରେ ତାଙ୍କ ଦଳର ଭବିଷ୍ୟତ ନିର୍ଭର କରୁଛି।
ନିର୍ଭର କରିବ।
ସେ ଲାଗି ଚର୍ଚ୍ଚିତ ଚେହେରା ନବୀନ ପଟ୍ଟନାୟକ ହେବେ, ସିଏ ଯାହା ଯଦି ନିଷ୍ପତ୍ତି ନିଅନ୍ତି, କାରଣ ସିଏ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ସିଏ ଭିକେ ପାଣ୍ଡିଆନକୁ ଛାଡ଼ିବେ ନା ରଖିବେ? ଭିକେ ପାଣ୍ଡିଆନ ଯଦିଓ ରାଜନୀତିରୁ ନିଜକୁ ଟିକେ ଦୂରେଇକି ରଖିଛନ୍ତି ବୋଲି କୁହାଯାଉଛି, କିନ୍ତୁ ବିଜୁ ଜନତା ଦଳ ଉପରେ ତାଙ୍କର ଏବେ ବି ବହୁତ ପ୍ରଭାବ ଅଛି। ସେ ଲାଗି ସେଇ ପାଣ୍ଡିଆନ ଫ୍ୟାକ୍ଟରଟାକୁ ନବୀନ ପଟ୍ଟନାୟକ କେମିତି ଡିଲ୍ କରୁଛନ୍ତି ତା ଉପରେ ଅନେକାଂଶରେ ନିର୍ଭର କରିବ ବିଜୁ ଜନତା ଦଳର ଭବିଷ୍ୟତ। ସେ ଲାଗି ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର ରହିବ, ସିଏ ଅଧିକ ଚର୍ଚ୍ଚାରେ ରହିବେ।
ଓକେ, ରାଜାରାମ ଶତପଥୀ, ଆପଣଙ୍କ ମତରେ କିଏ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିପାରନ୍ତି?
ହଁ, ଯେହେତୁ ବିଜେଡି ଦଳ ଚର୍ଚ୍ଚାରେ ରହିବ, ତେଣୁ ବିଜେଡି ଦଳର ମୁଖିଆ ହିସାବରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଚର୍ଚ୍ଚାରେ ରହିବେ। ତାର ଅନ୍ୟତମ କାରଣ ହେଲା ସିଏ କ'ଣ କରିବେ, ଦଳକୁ କୁଆଡ଼େ ନେବେ, କେମିତି ନେବେ। ଦଳ ଭାଙ୍ଗିଯିବା କଥା ଉଠୁଛି, ଦଳରେ ଭିକେ ପାଣ୍ଡିଆନଙ୍କ ଆସିବା କଥା ଉଠୁଛି, ତାଙ୍କ ପତ୍ନୀଙ୍କ ଆସିବା କଥା ଉଠୁଛି, ଭିକେ ପାଣ୍ଡିଆନ ଛାୟା ଉପଦେଷ୍ଟା ହେଇକି ରହିବା କଥା ଉଠୁଛି। ଏଇସବୁ ଭିତରେ ଜନସାଧାରଣଙ୍କର ଫୋକସ୍ ନିଶ୍ଚୟ ନବୀନ ପଟ୍ଟନାୟକ।
ତାମାନେ ଆପଣ ସ୍ୱୀକାର କରୁନଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଗ୍ରହଣୀୟତା ଏପର୍ଯ୍ୟନ୍ତ କମିନି?
ଆଉ ଦେଖନ୍ତୁ, ତାଙ୍କର ଲୋକପ୍ରିୟତା ଯେ ଶୂନ ହୋଇଯାଇଛି ମୁଁ ଏକଥା କହିବିନି, କିନ୍ତୁ ତାଙ୍କ ଲୋକପ୍ରିୟତାରେ ନିଶ୍ଚିତ କମ୍ ହେଲା ବୋଲିକିରି ତ ବିଜେଡି ବିଜେପି କ୍ଷମତାକୁ ଆସିଲା ନା। ତେଣୁ ତାଙ୍କର ଲୋକପ୍ରିୟତା କମ୍ ହେଲା ବୋଲି ତ ନିଜେ କଣ୍ଟାବାଞ୍ଜିରେ ହାରିଲେ ନା। ତାଙ୍କ ଲୋକପ୍ରିୟତା କମିଲା ବୋଲି ତ ସେ ନିଜେ ହିଞ୍ଜିଳିରେ ଏତେ ଅଳ୍ପ ଭୋଟରେ ଜିତିଲେ, ନହେଲେ ହାରୁ ହାରୁ ଜିତିଗଲେ।
କିନ୍ତୁ ତାଙ୍କ ଗ୍ରହଣୀୟତା ଅଛି ବୋଲି ତ ଆପଣ କହୁଛନ୍ତି ସମସ୍ତେ ଯେ 2026ରେ ତାଙ୍କୁ ହିଁ ନେଇକରି ଓଡ଼ିଶା ରାଜନୀତି ଆଗକୁ ବଢ଼ିବ।
ତାଙ୍କ ଗ୍ରହଣ ନାଇଁ, ମୁଁ ମନା କରୁନି, ମୁଁ ମନା କରୁନି ଯେ ତାଙ୍କର ଗ୍ରହଣୀୟତା ମୋଟେ ନାହିଁ ବୋଲି ମୁଁ କହୁନି। ତାଙ୍କର ଗ୍ରହଣୀୟତା ଏବେ ମଧ୍ୟ ଅଛି। ଲୋକେ ଯିଏ ବି ଯାହା ଭୋଟ ଦେଇଛନ୍ତି, ଭୋଟ ପରସେଣ୍ଟେଜ ବିଜେଡିର ଯୋଉ ଅଧିକା ଅଛି, କୋଉ ପାଣ୍ଡିଆନଙ୍କ ମୁହଁକୁ ଚାହିଁକିରି ଭୋଟ ଦେଇନାହାନ୍ତି, ନବୀନ ପଟ୍ଟନାୟକଙ୍କ ମୁହଁକୁ ଚାହିଁକିରି ଭୋଟ ଦେଇଛନ୍ତି।
ଓକେ, ପ୍ରସନ୍ନ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ 2026 କ'ଣ ନବୀନ ସେଣ୍ଟ୍ରିକ ହବ ଓଡ଼ିଶା, ମାନେ ବ୍ୟକ୍ତି ବିଶେଷ ହିସାବରେ?
ହଁ, ସେଇଭଳି ତ ଲାଗୁଛି ବର୍ତ୍ତମାନ। ଯେହେତୁ ସେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହୁଛି ଯେ ନବୀନଙ୍କ ନିଷ୍ପତ୍ତି ଉପରେ। କାରଣ ବିଜେଡି ଯେହେତୁ ମୁଖ୍ୟ ବିରୋଧୀ ଦଳ, ନବୀନଙ୍କ ନିଷ୍ପତ୍ତି ଉପରେ ବିଜେଡିର ଭବିଷ୍ୟତ ଏବଂ ଓଡ଼ିଶା ରାଜନୀତି ମଧ୍ୟ ସେ ନିଷ୍ପତ୍ତିରେ ଦ୍ୱାରା ପ୍ରଭାବିତ ହେବାର ଅନେକ ସମ୍ଭାବନା ରହିଛି। କାରଣ ବିଜେଡି ଯଦି ଭାଙ୍ଗୁଛି, ତାର ପ୍ରଭାବ ଗୋଟେ ଓଡ଼ିଶା ରାଜନୀତି ଉପରେ ଜବରଦସ୍ତ ପଡୁଛି। ବସ୍ତୁତଃ ମାନସିକ ସ୍ତରରେ ବିଜେଡି ବିଭାଜିତ ହେଇସାରିଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନିଷ୍ପତ୍ତିଟି ନେବେ, ନବୀନ ପାଣ୍ଡିଆନଙ୍କ ଏଣ୍ଟ୍ରି, ପାଣ୍ଡିଆନଙ୍କୁ ସର୍ବେସର୍ବା କରିବାର ଦାୟିତ୍ୱ ଯଦି ସେ ଦେଇଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଆର ବଡ଼ ଜବରଦସ୍ତ ପ୍ରଭାବ ପଡ଼ିବ, ଯେଉଁଥିରେ
ଆଉ କୋଉ ପ୍ରସଙ୍ଗଟା?
ଆପଣ ଚର୍ଚ୍ଚିତ ଚେହେରା ହେବେ ମାନେ ନୁହେଁ ଯେ ଆପଣ ଲୋକପ୍ରିୟ, ସେଇଟା
ହଁ,
ନା ଲୋକପ୍ରିୟ ନୁହେଁ,
ଦିଟା ଅଲଗା
ରାଇଟ୍,
ସେ ଚର୍ଚ୍ଚାରେ ରହିବେ,
ମାପଦଣ୍ଡ।
ହଁ, ଚର୍ଚ୍ଚା ରହିବ।
କିନ୍ତୁ ଚର୍ଚ୍ଚିତ ଚେହେରା ହେବେ, ଲୋକପ୍ରିୟତା ମାନେ ଅଛି, ଆଗ ଅପେକ୍ଷା କମିଛି, କିଛି ଲୋକପ୍ରିୟତା ନବୀନ ପଟ୍ଟନାୟକଙ୍କର ଅଛି, ସେଇଟା ଗ୍ରହଣ
ଚର୍ଚ୍ଚା ରହିବେ, କାରଣ ଲୋକପ୍ରିୟତା ନୁହେଁ, ଯେଉଁଟା ରାଜାରାମ କହୁଥିଲେ ଲୋକପ୍ରିୟତା ତ କମିଛି ବୋଲି ବିଜେଡି ହାରିଲା, ଲୋକପ୍ରିୟତା କମୁଛି ବୋଲି ସେ ନିଜେ ହାରିଛନ୍ତି, କମିଛି ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର
ତାଙ୍କୁ
କରିବା ଦରକାର।
ଡିସିସନ ନାଇଁ କରିପାରିବ, ତାଙ୍କର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି ଓଡ଼ିଶା ରାଜନୀତିର।
ମାଇନସ୍ କରିକି ଆପଣ ଓଡ଼ିଶା ରାଜନୀତିକୁ ଆଗକୁ ଚର୍ଚ୍ଚା କରିପାରିବେନି। ଓକେ, ସନ୍ଦୀପ ମିଶ୍ର, ଲାଷ୍ଟ କମେଣ୍ଟ ଏକଦମ ଗୋଟେ ଗୋଟେ ବାକ୍ୟରେ ଆପଣ କହିବେ ଯେ କୋଉ ପ୍ରସଙ୍ଗଟା 2026ରେ ଛାଇକି ରହିଲା ଭଳିଆ ଆପଣଙ୍କୁ ଲାଗୁଛି, ଯାହାକୁ ନେଇକି ବାରମ୍ବାର ଚର୍ଚ୍ଚା ହେବ, ପ୍ରତି ମାସରେ ଚର୍ଚ୍ଚା ହେବ, ପ୍ରତି ମୁହୂର୍ତ୍ତରେ ଚର୍ଚ୍ଚା ହେବ, ଏମିତି କିଛି ପ୍ରସଙ୍ଗ ଆପଣ ଦେଖିପାରୁଛନ୍ତି, ଯେମିତି ମହାନଦୀ କଥା ଆମେ କହୁଥିଲେ, ଯାହାକୁ ନେଇକି ରେଗୁଲାର ଇଣ୍ଟରଭାଲରେ ଚର୍ଚ୍ଚା ହେବ 2026ରେ?
ଆପଣ ଯଦି ଗଭର୍ଣ୍ଣାନ୍ସ ସାଇଡ଼୍ରେ ଦେଖିବେ, ସରକାରଙ୍କର ଯେଉଁ ଡେଲିଭରି ମେକାନିଜମଟା ଯଦି ଇମ୍ପ୍ରୁଭ୍ ନ କରେ, ତାହେଲେ ସାଧାରଣ ଲୋକଙ୍କର ଯେଉଁ ଆଶା ଓ ଆକାଂକ୍ଷା ରହୁଛି ସେଇଟା ନିହାତି ଗୋଟେ ଅସନ୍ତୋଷର ରୂପ ନେଇପାରେ। ଆଉ ସେଇଟା ରାଜନୈତିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ ପଡ଼ିବ, ପଞ୍ଚାୟତ ନିର୍ବାଚନ ଉପରେ ବି ପ୍ରଭାବ ପଡ଼ିପାରେ। ଆଉ ଯଦି ଆପଣ ଖାଲି ପଲିଟିକାଲି ଦେଖିବେ ଗଭର୍ଣ୍ଣାନ୍ସକୁ ଛାଡ଼ିକି, ତାହେଲେ ମୁଁ ଯେଉଁ କଥା କହିଲି, ବିଜୁ ଜନତା ଦଳ ଚର୍ଚ୍ଚାରେ ରହିବ, ଭଲରେ ଚର୍ଚ୍ଚା ରହିପାରେ, ମନ୍ଦରେ ବି ଚର୍ଚ୍ଚା ରହିପାରେ, ମନ୍ଦରେ ଚର୍ଚ୍ଚା ରହିବାର ଆଶଙ୍କା ଅଧିକ।
ଅଧିକ। ରାଜାରାମ ଶତପଥୀ, ଆପଣ ବି ସେଇ ଆଶଙ୍କା କରୁଛନ୍ତି?
ହଁ, ମୁଁ ସେଇଆ ଭାବୁଛି ଯେ 2026ରେ ସରକାର ବେଶୀ ଆଲୋଚନାରେ ରହିବେ, କାହିଁକିନା ସରକାରଙ୍କ ପରଫର୍ମାନ୍ସ ଲୋକ ତୀକ୍ଷ୍ଣ ଭାବରେ ଦେଖିବେ। ଲୋକ ଯେତିକି ଆଶା କରିଥାନ୍ତି, ମନେ ରଖିଥାନ୍ତୁ, ଯେତେବେଳେ ଆଶାର ପାହାଡ଼ ସୃଷ୍ଟି ହୁଏ, ନିରାଶା ମଧ୍ୟ ସେଇଭଳି ଭାବରେ ପାତାଳଗାମୀ ହେଇଯାଏ। ତେଣୁ ଲୋକ ଯେତେବେଳେ ଆଶା କରୁଛନ୍ତି, ଅନେକ ଆଶା କରୁଛନ୍ତି ବିଜେପି ସରକାରଠୁ, ସେମିତି ମଧ୍ୟ ସେମାନେ ଯଦି ନିରାଶା ହେବେ, ନିରାଶ ଯଦି ହେବେ, ତାହେଲେ ସେଇଭଳି ଭାବରେ ତାଙ୍କର।
କଂଗ୍ରେସ ପାଇଁ କିଛି ଆଶା ଦେଖୁଛନ୍ତି 2026ରେ ପ୍ରସନ୍ନ ମହାନ୍ତି?
ନାଇଁ, ସେଭଳି କିଛି କଂଗ୍ରେସର କିଛି ବିଶେଷ କିଛି ବଡ଼ ପରିବର୍ତ୍ତନ ଘଟିଲା ଭଳିଆ ଲାଗୁନାହିଁ ଏବଂ ଯେମିତି ଚାଲିଛି ଗତାନୁଗତିକ ଢଙ୍ଗରେ ସେମିତି ଚାଲିବ, ଇନଫାଇଟିଂ ଯେମିତି ଅଛି ସେମିତି ଚାଲିବ।
ଓକେ,
ଯେଉଁଟା କୁହାଯାଉଥିଲା ଯେ ଜାତୀୟ ସ୍ତରରେ ଯଦି ଗୋଟେ ବଡ଼ ପରିବର୍ତ୍ତନ ନ ଘଟିଲା କଂଗ୍ରେସର, ତାହେଲେ ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ ନାହିଁ।
ଓକେ,
କାରଣ ଶୀର୍ଷ ନେତୃତ୍ୱ ଉପରେ ସବୁକିଛି ନିର୍ଭର କରୁଛି। ଗୋଟେ ଆଟ୍ରାକ୍ଟିଭ ପର୍ସନାଲିଟିର ଆବଶ୍ୟକତା ରହିଛି, କଂଗ୍ରେସ ତାର ନୀତିରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଯେଉଁ ଷ୍ଟାଣ୍ଡ ନେଇକି ସେ ଚାଲୁଛି, ସେଇ ଷ୍ଟାଣ୍ଡରେ ତାର ଗ୍ରହଣୀୟତା କମି କମି ଯାଉଛି।
ଓକେ,
ତେଣୁ ଗୋଟେ ସକ୍ସେସିଭ ଯେତେ ଇଲେକ୍ସନ ବର୍ତ୍ତମାନ ହେଉଛି, ଆମେ ଦେଖୁଛେ କଂଗ୍ରେସର ପରଫର୍ମାନ୍ସ ଖରାପରୁ ଖରାପ ହେବାରେ ଲାଗୁଛି।
ତମେ ତିନି ଜଣ ବିଶେଷଜ୍ଞଙ୍କର ଆମେ ମତ ନେଉଥିଲେ ଏବଂ ସେମିତି ଓଡ଼ିଶା ରାଜନୀତିରେ ବହୁତ କିଛି ବଡ଼ ପରିବର୍ତ୍ତନର ଆଶା କରାଯାଇ ନପାରେ, କିନ୍ତୁ ନବୀନ ପଟ୍ଟନାୟକ ହିଁ ଚର୍ଚ୍ଚାରେ ରହିବେ। ଦଳର ସଂଗଠନକୁ ତାଙ୍କୁ ମଜବୁତ କରିବାକୁ ହେବ ଏବଂ ଯଦି ବିଜୁ ଜନତା ଦଳ, ଯଦି ନବୀନ ପଟ୍ଟନାୟକ ଠିକ୍ ଭାବରେ ନେତୃତ୍ୱ ନେଇପାରୁନାହାନ୍ତି, ଆଉ କାହାକୁ ବି ନେତୃତ୍ୱ ଦେଉଛନ୍ତି, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ହେବ ଏବଂ ତାକୁ ନେଇକରି ମଧ୍ୟ ବିଜୁ ଜନତା ଦଳର ଭବିଷ୍ୟତଟି 2026ରେ କିଛି ମାତ୍ରାରେ ଆଗକୁ ବଢ଼ିପାରେ। ଏବଂ ଦ୍ୱିତୀୟ ହେଉଛି ଭାରତୀୟ ଜନତା ପାର୍ଟି ସରକାରକୁ ଆହୁରି ଭଲ ଡେଲିଭର କରିବାକୁ ପଡ଼ିବ, ଆହୁରି ବ୍ୟବସ୍ଥିତ କରିବାକୁ ପଡ଼ିବ ଶାସନ ବ୍ୟବସ୍ଥାକୁ ଏବଂ କଂଗ୍ରେସ ଠାରୁ ବହୁତ କିଛି ଆଶା ନ କରାଯାଇପାରେ ଯଦି ରାହୁଲ ଗାନ୍ଧୀ କିଛି ବଡ଼ ନିଷ୍ପତ୍ତି ନେଉନାହାନ୍ତି, ଭକ୍ତ ଦାସ କିଛି ବଡ଼ ନିଷ୍ପତ୍ତି ନେଉନାହାନ୍ତି। ତ ମୋଟାମୋଟି ଭାବରେ ଓଡ଼ିଶା ରାଜନୈତିକ ଦୃଶ୍ୟପଟ 2026ରେ କ'ଣ ରହିବ ସେ ବାବଦରେ ଆମେ ତିନି ଜଣ ବିଶେଷଜ୍ଞଙ୍କ ସହିତ, ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକଙ୍କ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ 2026ର ରାଜନୈତିକ ଦୃଶ୍ୟପଟ କ'ଣ ରହିବ ଓଡ଼ିଶାରେ ସେ ବାବଦରେ ଆଲୋଚନା କରିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।